ଯେମିତିକି ଆପଣମାନେ ଅଲରେଡ଼ି ଦେଖି ସାରିଲେଣି ବସ୍ର ଅଲ୍ ଭ୍ୟୁ। ଆଣ୍ଡ ଯେମିତି ଆପଣମାନେ ଜାଣିଥିଲେ, ଫେବୃଆରୀ ମାସରେ ଆମେ ଯାଇଥିଲୁ ପୁନେ ମୁମ୍ବାଇ। ତ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କୁ ଅଲରେଡ଼ି ବ୍ଲଗ୍ ଦେଇସାରିଛି। ତାପରେ ଫେଷ୍ଟିଭାଲ୍ ବଗେରା ରହିଲା। ତ ଏବେ ମୋର ଆକ୍ଚୁଆଲି ଆମେ ଦୁଇ ଜଣଙ୍କୁ ପୁରା ଜ୍ୱର ଥଣ୍ଡା ପୁରା ହେଇଯାଇଥିଲା। ତ ଏବେ ଆମେ ବାସ୍ 2-3 ଡେ ପାଇଁ ହିଁ ପୁଣି ଆଉଥରେ ଆମେ ଟ୍ରିପ୍ ଆରମ୍ଭ କରିନେଲୁ କିଛି ରିଲାକ୍ସ ପାଇଁ। ତ ଏବେ ଫିଲହାଲ ଆମେ ବାହାରି ପଡ଼ିଲୁଣି। ଭୋପାଳ ଇନ୍ଦୋର 200 କିଲୋମିଟର। ତ ସେଥିପାଇଁ ଆମେ ଚାର୍ଟାର୍ଡ ବସ୍ରେ ପୁରା ବାହାରି ପଡ଼ିଲୁ, ଯେମିତି ଭୋଲଭୋ ବସ୍ କୁହନ୍ତି ସେଇ ଟାଇପ୍ର। ତ ଯେମିତି ଦେଖିପାରୁଛନ୍ତି, କିଛି କିଛି ଖାଲି ବି ଅଛି ଆଣ୍ଡ ଆଗ ବି କଭର ହେଇଛି ଅଲରେଡ଼ି। ଆଣ୍ଡ ଏଇଠି ରିଷି ପାପା ବସି ଯିଏ ଯାହାର ମୋବାଇଲ ସବୁ ଚଲେଇଛନ୍ତି। ତ ମୁଁ ଆପଣମାନଙ୍କ ସହିତ କଥା ଜାରି ରଖିବି। ବାସ୍ ଏବେ ତ ଏଇଟା ଷ୍ଟାର୍ଟିଂ ହିଁ। ତ ଏବେ ଚାଲନ୍ତୁ ଯିବା।
ସୋ ଗାଇସ୍, ଏବେ ଟିକେ ମୁଁ ବ୍ଲଗ୍ର ପଛକୁ ଆପଣମାନଙ୍କୁ ନେଇଯାଉଛି। ଆଣ୍ଡ ଇଏ ଥିଲା ସେଇ ବସ୍ ଯେଉଁଟାକି ଆମେ ଇନ୍ଦୋର ଏଇଥିରେ ଯିବୁ। ତାର କିଛି ଓଭରଭ୍ୟୁ ଦେବା ପାଇଁ ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି କେମିତି ଆମେ ଆସିଥିଲୁ, ଯାହା ବି କିଛି। ଆଣ୍ଡ ଇଏ ଥିଲା ତାର ମେନ୍ ଏଣ୍ଟ୍ରି ଆଣ୍ଡ ଭିତରର କିଛି ଭ୍ୟୁ ଯେମିତି ଦେଖିପାରୁଛନ୍ତି। ଆଣ୍ଡ ଆପଣମାନଙ୍କୁ ଆହୁରି ବି ବହୁତ କିଛି ସାରା ଦେଖେଇବି ଭିତରର।
ହାଇ ବୋଲ। ତ ଗାଇସ୍, ଫାଇନାଲି ଆମେ ଆସିଲୁ ହେରି ଆଣ୍ଡ ଘରଠୁ ଓଲା କରିକି ଆସିଥିଲୁ ହେରି। ତ ମୁଁ ସେଇଟା ଆଉ ବ୍ଲଗ୍ରେ ରଖିପାରିନଥିଲି, ଯେହେତୁ ତରତରରେ ଆସିଲୁ। ବହୁତ କିଛି କାମ ସାରିବାକୁ ପଡ଼େ ଯଦି କୁଆଡ଼େ ଯିବାକୁ ଥାଏ। ତ ଏମିତି କିଛି ଥିଲା। ଏବେ ବାସ୍ ଲାଇଟ୍ ଫ୍ଲାଇଟ୍ ଆପଣମାନେ ଟିକେ ଅନ୍ଧାର ବି ଜଷ୍ଟ ଦେଖାଯାଉଥିବ, ଯେହେତୁ କ୍ରସ୍ ହେଉଛି ସବୁ ଗଛ ଯାହା ବି।
ସୋ ଗାଇସ୍, ଏମିତି କହିଲେ ଆପଣମାନଙ୍କୁ ଦେଖେଇବି। ତ ଇଏ ଦେଖିପାରୁଥିବେ, ଗୋଟେ LED ଲାଗିଛି, ଯେଉଁଟାକି ସେତେବେଳକୁ ଆକ୍ଚୁଆଲି ଫିଲ୍ମ ପଡ଼ିଥିଲା ଗୋଲମାଲ 3। ଆଣ୍ଡ ଏଇ ଉପରେ ଆକ୍ଚୁଆଲି ଏସି ଚାଲିଥିଲା। ତ ସେପଟେ ଲାଇଟ୍ ଥିଲା, ଯେଉଁ ବୁକ୍ ଫୁକ୍ ଯାହା ବି ଆପଣମାନେ ପଢ଼ିପାରିବେ, ଯେମିତି ଗୋଟେ ଓଭରଅଲ୍ ଫ୍ଲାଇଟ୍ରେ ଯେମିତି ରହେ। ତାପରେ ଏଇଟା ଭୋଲଭୋ ବସ୍ ଯେହେତୁ ଭଲ ସବୁ ଜିନିଷ ସେଟଅପ୍ ଅଛି।
ଘରଠୁ ଓଲା କରିକି ଯେଉଁଠି ବସ୍ ଯେଉଁଠୁ ଆରମ୍ଭ ହୁଏ ଷ୍ଟାର୍ଟିଂ, ତ ସେଇଠିକି ଆମେ ଆସିଥିଲୁ ହେରି, ଷ୍ଟାଣ୍ଡ କହିପାରିବା ତାକୁ। ତ ଏବେ ସେଇଠୁ ଆମେ ବାହାରୁଛୁ ଇନ୍ଦୋର ପାଇଁ। ତ ଇନ୍ଦୋର ଭୋପାଳରୁ 200 କିଲୋମିଟର, ସେଥିପାଇଁ ଆମେ ନା ଫ୍ଲାଇଟ୍ କି ଟ୍ରେନ୍ ଇଏ କଲୁନି, ଏଇଠୁ ବସ୍ ଯାଉଛି। ତ ସେଥିପାଇଁ ବସ୍ ଆମକୁ 3 ଘଣ୍ଟାରେ ସେ ପହଞ୍ଚେଇ ଦେବ। ତ ତାପରେ ଆମେ ହୋଟେଲ ନେଇଯାଇଛୁ ଲେମନ୍ ଟ୍ରି। ତ ମୁଁ ଗଲା ପରେ ଆପଣମାନଙ୍କୁ ଯେମିତି ଅଲଗା ସବୁ ବ୍ଲଗ୍ରେ ଦିଏ ଯେଉଁ ହୋଟେଲକୁ ଗଲେ, ତ ମୁଁ ଆପଣମାନଙ୍କୁ ସବୁ କିଛି ରୁମ୍ ଟୁର୍ କରିକି ଦେଖେଇ ନେବି। ତ ଫିଲହାଲ ଗାଇଜ୍, ଏବେ ଚାଲନ୍ତୁ ଯିବା।
ସୋ ଏବେ ବାସ୍ 10 ମିନିଟ୍ ପାଇଁ ଆକ୍ଚୁଆଲି ଗାଡ଼ି ଷ୍ଟପ୍ ହେଇଥିଲା। ତ ସେଥିପାଇଁ ଆମେ କିଛି ଦେଖିପାରୁଥିବେ ବ୍ରେକଫାଷ୍ଟ ମଗେଇଥିଲୁ, ପୋହା ଆଣ୍ଡ ତା ସହିତ ଲସି ମଗେଇ ଦେଇଥିଲୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଚିୟର୍ସ କରି କରିକା ଏନ୍ଜୟ କରୁଛି।
A few moments later.
Finally ଆସିଲି ଇନ୍ଦୋର ପହଞ୍ଚିଗଲୁ। ଆଣ୍ଡ ଏଇଠୁ ଆମେ ଏବେ ଓଲା ଅଲରେଡ଼ି ବୁକ୍ କରିସାରିଲୁଣି। ତ ଏବେ ଆମେ ଯାଉଛୁ ଲେମନ୍ ଟ୍ରି ହୋଟେଲ। ତ ଗଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ଯାହା ବି ସବୁ ରୁମ୍ ଟୁର୍ ଅଛି ଯାହା ବି ତ ଦେଖେଇ ନେବି। ତ ଚାଲନ୍ତୁ।
ସୋ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ ଆମେ ଲେମନ୍ ଟ୍ରି ହୋଟେଲରେ। ଯେମିତି ଦେଖିପାରୁଛନ୍ତି, ୟାର ଏଣ୍ଟ୍ରି ଏମିତି କିଛି ଥିଲା, ବହୁତ ଜବରଦସ୍ତ। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହେଉଛି ମୋତେ ବହୁତ ପ୍ୟାରା ସା ଲାଗିଲା ଲିଫ୍ଟ। ଆକ୍ଚୁଆଲି କହିବାକୁ ଗଲେ ଡୋମ୍ ଟାଇପ୍ର ଥିଲା, ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ। ଆଣ୍ଡ ଆପଣମାନଙ୍କୁ କହିଦିଏ କି ଆମେ ଇନ୍ଦୋର 3 ଡେ ପାଇଁ ଆସିଛୁ ଟ୍ରିପ୍ ନେଇକି, ତ 3 ଦିନ ପାଇଁ। ତ ଦେଖିବ ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଣ୍ଡ ସେସବୁ ସରିଲା ପରେ ଆପଣମାନଙ୍କୁ କହିଦିଏ, ଯେମିତି ହୋଟେଲରେ ଆଜ୍ ୟୁଜୁଆଲ୍ ବ୍ରେକଫାଷ୍ଟ ଥାଏ ଫ୍ରି, ବଟ୍ ଏଇ ଲେମନ୍ ଟ୍ରିରେ ଆମକୁ ଲଞ୍ଚ ଡିନର୍ ଆଭେଲେବଲ୍ ଅଛି ଆମ ପ୍ୟାକେଜିଂରେ। ଆମକୁ ପଡ଼ିଲା Lemon Tree Hotel 2 day 2 night ପାଇଁ 15,000, I mean 15,000।
ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲେ ଲେମନ୍ ଟ୍ରି ହୋଟେଲରେ। ଆଣ୍ଡ ଏଣ୍ଟ୍ରାନ୍ସ ତ ଅଲରେଡ଼ି ଆପଣମାନଙ୍କୁ ଦେଖେଇଲି ହିଁ। ଆଣ୍ଡ ଏବେ ଆମର ଚେକ୍ ଇନ୍ ଚାଲିଛି। ପି ଆଣ୍ଡ ରିଷି ଯାଇଛନ୍ତି ଏପଟେ, ଦେଖିପାରୁଥିବେ ଆପଣମାନେ। ଆଣ୍ଡ ମୁଁ ଏଠି ସେମାନଙ୍କୁ ୱେଟ୍ କରିଛି। ତାପରେ ରୁମ୍କୁ ଗଲା ପରେ ଟୁର୍ କରିବି ଆପଣମାନଙ୍କୁ। ତ ତାପରେ ହିଁ ରୁମ୍ ଟୁର୍ ସରିଲା ପରେ ଆମେ ଯିବା ବୁଲିବା ପାଇଁ।
ସୋ ଗାଇସ୍, ଚେକିଂ ହେଇଗଲା ଡନ୍। ଏବେ ଚାଲନ୍ତୁ ଯିବା ରୁମ୍ ଟୁର୍ କରିବା। ସୋ ଗାଇସ୍, କଥାରେ କଥାରେ ମୁଁ ଆକ୍ଚୁଆଲି ମନେ ନାହିଁ, ରିଷିର ଏଇଟା ଥିଲା ଆକ୍ଚୁଆଲି ଫାଷ୍ଟ ବସ୍ ଟ୍ରିପ୍, କାରଣ ତାକୁ 5 ବର୍ଷ ଏଇଟା ବର୍ଥଡ଼େ ତାର ଯାଇଥିଲା, ଆପଣମାନେ ଯେମିତି ଜାଣିଥିବେ। ତ ମୁଁ ତାକୁ କେବେ ବି ବସ୍ରେ ନେଇନଥିଲି। ତ ଏଇଟା ତାର ଫାଷ୍ଟ ଟ୍ରିପ୍ ଥିଲା ଆଣ୍ଡ ସେ ବହୁତ ସାରା ଏନ୍ଜୟ କରିଛି। ଯେମିତି ଦେଖିପାରୁଥିବେ, ଆମେ ଚେକ୍ ଇନ୍ କରିସାରିଲୁ ଆଣ୍ଡ ରୁମ୍କୁ ଆସିଲୁ ଭାରି। ରିଷି ନିଜେ ଅନଲକ୍ କଲା ରୁମ୍। ଆଣ୍ଡ ଯେମିତି ଦେଖିପାରୁଥିବେ, ଯେଉଁଠି ଯାହା କାର୍ଡ଼ ଯେମିତି ଯେମିତି ରଖନ୍ତି ତାକୁ। ଆକ୍ଚୁଆଲି ଅଧିକାଂଶ ଆମେ ଯେମିତି ଟ୍ରିପ୍ କରିଛୁ ଆଣ୍ଡ ସିଏ ଜାଣି ସାରିଲାଣି ସବୁ ଜିନିଷ ଦେଖିକି। ତାପରେ ଆମେ ଯେତିକି ତା ପାଇଁ ଏକ୍ସପେକ୍ଟ ଦଉ କି ହଁ ସେମିତି କରିବ, ସେ ଆହୁରି ଯେତେବେଳେ ବେଶୀ କରେ, ଯେମିତି ଜାଣିଥିବେ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ହୁଅନ୍ତି। ତ ସେଇ ଟାଇପ୍ର ବହୁତ କିଛି କହିବାକୁ ଚାହିଁବିନି।
ଆଣ୍ଡ ଗାଇଜ୍, ଯେମିତି ଦେଖିପାରୁଛନ୍ତି, ଶାନଦାର ଗୋଟେ ବେଡ୍ କିଙ୍ଗ ସାଇଜ୍ ଆଣ୍ଡ ଯେମିତି ଯାହା ଆପଣମାନଙ୍କୁ ଦେଖାଏ ଆଣ୍ଡ ସେ ଟାଇପ୍ରେ ପଡ଼ିଥିଲା ଫର୍ଣ୍ଣିଚର୍ ବଗେରା। ଆଣ୍ଡ ଏଇଠି କିଛି କିଛି ଯେମିତି ନୋବେଲ ଫୋବେଲ ବହି ବା ଲ୍ୟାପଟପ୍ ବଗେରା ଚଲେଇବା ପାଇଁ କିଛି ଥିଲା। ଆଣ୍ଡ ଏପଟ ସାଇଡ଼୍ରେ କେଟିଲ୍ ଅଛି, ଟି ବଗେରା। ବହୁତ କିଛି ଆପଣମାନଙ୍କୁ କହିବିନି, କାରଣ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କୁ ଅଲରେଡ଼ି ମୁଁ ହୋଟେଲ ଟୁର୍ ହେଇଯାଉ। ଯେମିତି ଆପଣମାନଙ୍କୁ ଆଗରୁ କହିସାରିଛି କି ଆମେ ଯାଇଥିଲୁ ପୁନେ, ମୁମ୍ବାଇ, ତାପରେ ଆଗରୁ ବି ବହୁତ ସାରା ହୋଟେଲ ଟୁର୍ କରିଛୁ। ସେମିତି ବି ଏବେ ଜଷ୍ଟ ଦେଇଥିଲି ମୁଁ ଆପଣମାନଙ୍କୁ Orchid Hotel and Holiday Inn and Marriott ହୋଟେଲର। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ।
ତ ୱାର୍ଡ଼ରୋବ୍ରେ
ଏମିତି କିଛି ଅଛି ସେଲ୍ଫ ବଗେରା ଆଣ୍ଡ କିଛି ଡ୍ର ଅଛି, ଆପଣ ଯାହା ବି କିଛି ରଖିପାରିବେ। ବଟ୍ ଏଇଠି ମୋତେ ଗୋଟେ ଜିନିଷ ଓରି ଲାଗିଲା, ଏଇଥିରେ ଆପଣମାନଙ୍କ ପାଇଁ ଲକର୍ ସିଷ୍ଟମ୍ ନାହିଁ। ଯଦି ଆପଣମାନେ ନିଜ ଲ୍ୟାପଟପ୍ ଛାଡ଼ିକି ଯଦି କୁଆଡ଼େ ବୁଲିବାକୁ ଚାହୁଁଛନ୍ତି, ସେଇଟା ନାହିଁ। ବାସ୍ ସେଇଟା ହିଁ ଓରି ଲାଗିଲା। ଆଣ୍ଡ ଏଇଠି LED ଗୋଟେ ଲାଗିଯାଇଛି ଆଣ୍ଡ ଗୋଟେ ମିରର ଅଛି ବିଗ୍ ବାଲା ଆପଣମାନଙ୍କ ଡ୍ରେସିଂ ସେନ୍ସ ପାଇଁ। ଆଣ୍ଡ ସେଇପଟେ ଯେମିତି ଦେଖିପାରୁଛନ୍ତି, ଗୋଟେ ସୋଫା ବଗେରା, ଯେମିତି ଆଗରୁ ମୁଁ ଆପଣଙ୍କୁ ତ ଅଲରେଡ଼ି ଦେଖେଇ ସାରିଛି। ଆଣ୍ଡ ମଝିରେ ଗୋଟେ କାନ୍ଥ ଅଛି, I mean ଦୁଇ ପଟ ସାଇଡ଼୍କୁ ବୁଝାଏ। ତ ଏମିତି ଅଛି ବାସ୍। ସେସବୁ ସରିଲା ପରେ ଏବେ ଯିବା ବାଥରୁମ୍ ସେକ୍ସନକୁ। ବାଥରୁମ୍ରେ ଏମିତି କିଛି ନଜର ଅଛି। ଆଣ୍ଡ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଗୋଟେ ବିଗ୍ ବାଲା ମିରର ଆଣ୍ଡ ସେପଟେ ଅଛି ମେକଅପ୍ ପାଇଁ ଗୋଟେ, ଯେମିତି ଜାଣିଥିବେ 4-5 ଷ୍ଟାର ହୋଟେଲ ଏମିତି ଥାଏ ହିଁ। ଆଣ୍ଡ ସେପଟେ ହେୟାର ଡ୍ରାୟର ଥିଲା ଆଣ୍ଡ ଇଏ ଟଏଲେଟ୍। ଆଣ୍ଡ ସବୁଠୁ ଅଛି ଶାନଦାର ବାଥଟବ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇଥିଲି ପୁନେ ବ୍ଲଗ୍ରେ, ଯେବେ ଆମେ ଟୁର୍ କରିଥିଲି ଅର୍କିଡ୍ ହୋଟେଲ, ତ ସେଇଠି ବି ଥିଲା। ଆଣ୍ଡ ଇଏ ଗୋଟେ ଶାନଦାର ଥିଲା। ତ ମୁଁ ତ କାଲି ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବି ହିଁ। ଆଣ୍ଡ ଏଇଟା ଏମିତି କିଛି ଅଛି। ଆଣ୍ଡ ତା ସାଇଡ଼୍ରେ ଯାହା ବି ସବୁ ୟୁଜୁଆଲ୍ ରହେ, ତ ସେସବୁ ଜିନିଷ ଅଛି।